ବରଗଡ଼ କେ ଆସୁଛେ ବେଆଇନ୍ ଭାବେ ଟ୍ରକ୍ ଟ୍ରକ୍ ଧାନ। ଛତିଶଗଡ଼ ରାଜ୍ୟ ସାଙ୍ଗେ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନୁ ବେଆଇନ ଭାବେ ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ମିଲ୍କେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଆସୁଛେ। 7 ଦିନ ତଲେ ବରଗଡ଼ ଗୋବିନ୍ଦପୁର ଛକରେ ଗୋଟେ ଧାନ ଗାଡ଼ି, ଯେନ୍ ଗାଡ଼ି ନମ୍ବର ହେଉଛି MH 20 EK 9000, ଇ ଗାଡ଼ିକେ ସିଜ୍ କରିଥିଲା ସପ୍ଲାଏ ଡିପାର୍ଟମେଣ୍ଟ। କାରଣ ଇ ଗାଡ଼ିରେ ବେଆଇନ ଭାବେ ଧାନ ଅଲଗା ଜାଗାକେ ଯାଉଥିଲା। ଆର୍ ଆଜକା ହଲଦିପାଲି ଛକରେ ଫେର୍ ଗୁଟେ ଧାନ ଗାଡ଼ିକେ ଜବତ କରିଛେ ସପ୍ଲାଏ ଡିପାର୍ଟମେଣ୍ଟ। ଖବର ପାଇକରି ଘଟଣା ଜାଗାକେ ବରଗଡ଼ ସବ୍ କଲେକ୍ଟର ଆଉ ସପ୍ଲାଏ ଡିପାର୍ଟମେଣ୍ଟର ଅଫିସର ମାନେ ପହଞ୍ଚିଥିଲେ ଆଉ ଗାଡ଼ିକେ ଜବତ କରିଥିଲେ। ଇ ଗାଡ଼ିଟା ଛତିଶଗଡ଼ରୁ ବରଗଡ଼ର କେନ୍ସି ମିଲ୍କେ ଆସୁଥିଲା। ଗାଡ଼ିଟି ପାଖାପାଖି 390 ପ୍ୟାକେଟ୍ ଧାନ, 146 କୁଇଣ୍ଟାଲ ଧାନ ରହିଥିଲା ବୋଲି ସୂଚନା ମିଳିଛେ। ଡ୍ରାଇଭରକେ ଇନକ୍ୱାରି କଲା ପରେ ଆର୍ କାଗଜପତ୍ର ଚେକ୍ କଲା ପରେ ବେଆଇନ ଭାବେ ଗାଡ଼ିଟା ଆସିଥିଲା ବୋଲି ଜଣାପଡ଼ିଛେ। ତାର ସାଙ୍ଗେ ଡ୍ରାଇଭର ସନ୍ତୋଷଜନକ ଉତ୍ତର ଦେଇ ନାଇଁ ପାରବାର୍ ଲାଗି ଗାଡ଼ିକେ ଜବତ କରବାର୍ ସାଙ୍ଗେ ଇତାର ଆହୁରି ତଦନ୍ତ କରାଯିବା ଆଉ ଆକ୍ସନ୍ ନିଆଯିବା ବୋଲି ବରଗଡ଼ ସବ୍ କଲେକ୍ଟର କହିଛନ୍। ଇନ ସୂଚନା ଥାଉ ଯେ ଗଲା କାଲକା ବରଗଡ଼ ଜିଲ୍ଲାରେ ମୂଲ ହେଇଛେ ଧାନ ଘିନା ବିକା, ଆଉ ସରକାର ପ୍ରଶାସନ ଚାହୁଁଛନ୍ ଯେ ସ୍ୱଚ୍ଛ ଭାବେ ଧାନ ଘିନା ବିକା ହଉ, କିନ୍ତୁ ବେପାରୀମାନେ ମାଲେମାଲ ହେବାର୍ ଲାଗି ଧାନ ଘିନା ବିକା ମୂଲ ହେଲା କି ଏବେ ଷ୍ଟାର୍ଟ କରିଛନ୍ ତାଙ୍କର ଇଲିଗାଲ ବେପାର, ଯେନ୍ଟାକି ବିନା କାଗଜପତ୍ରରେ ଧାନ ମାନେ ଭିନ୍ନ ଭିନ୍ନ ମିଲ୍ ଭିତରକେ ଯାଉଛେ ଆଉ ବେପାରୀମାନେ ମାଲେମାଲ ହଉଛନ୍। ସବୁଠାରୁ ବଡ଼ କଥା ଯେ ଚାଷୀମାନଙ୍କରନୁ କମ୍ ରେଟ୍ରେ ଘିନିକରି ବେପାରୀମାନେ, ଦଲାଲମାନେ ମିଲ୍ମାନଙ୍କୁ ହାଇ ରେଟ୍ରେ ବିକିକରି ମାଲେମାଲ ହଉଛନ୍। ଆଉ ଗୁଟେ ପରେ ଗୁଟେ ଗାଡ଼ିକେ ସିଜ୍ କରୁଛେ ଜିଲ୍ଲା ଯୋଗାଣ ବିଭାଗ। ଆଉ ଆଗକେ ବି ଏନ୍ତା ଇ ପ୍ରକ୍ରିୟାଟା ଜାରି ରହିବା ବୋଲି ଯୋଗାଣ ବିଭାଗ ଆଡ଼ୁ ସୂଚନା ମିଳିଛେ। ଯଦି ବି କେନ୍ସି ଗାଡ଼ି ଇଲିଗାଲି ହିସାବେ ଧାନ ଯିବା, ବିନା କାଗଜପତ୍ରରେ ଧାନ ଯିବା ଆଉ ଜନ ଧରା ପଡ଼ବା ବେଲେ ତାଙ୍କର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ଜିଲ୍ଲା ଯୋଗାଣ ବିଭାଗ ଆଡ଼ୁ ସୂଚନା ମିଳିଛେ।
ଓଡ଼ିଶା ରାଜ୍ୟ ମାନେ ବରଗଡ଼ ଜିଲ୍ଲାକୁ ଗୋଟେ ଛତିଶଗଡ଼ ଟ୍ରକ୍ ଗୋଟେ ଆସୁଛି ଖବର ମିଳିଲା। ସେ ଖବର ପାଇକି ଆମର ଉପଜିଲ୍ଲାପାଳ ବରଗଡ଼ ସାଙ୍ଗେ ସାଙ୍ଗେ ଆମକୁ ପଠାଇଦେଲେ। ସେ ବି ନିଜେ ବି ମଧ୍ୟ ଆସିଥିଲେ, ସ୍ପଟକୁ ଆସିଥିଲେ। ସ୍ପଟରେ ଆସି ଆମେ ଦେଖିଲୁ, ଗାଡ଼ିକୁ ଡିଟେନ୍ କରିକି ଗୋଟେ ବର୍ତ୍ତମାନ ଶ୍ୟାମଜୀ ଇଣ୍ଡଷ୍ଟ୍ରି ଗୋଟେ ରାଇସ୍ ମିଲ୍ ଅଛି ବରଗଡ଼କୁ, ତାକୁ ନେଇ ଆସିଛୁ, ସିଜର କରିକି ଜିମା ଇଏ କରିବା, ପ୍ରୋସିଜର କରିବା ପାଇଁ ଧରି ଆସିଛୁ।
କେତେ ପ୍ୟାକେଟ୍ ଧାନ ରହିଛି?
ହାରାହାରି 390 ପ୍ୟାକେଟ୍, 400 ପ୍ୟାକେଟ୍ ଭିତରେ ରହିବ। ଗାଡ଼ିଟା ଓଜନ କଲା ପରେ ଜଣାପଡ଼ିବ। 400 ପ୍ୟାକେଟ୍ ବୋଲି ଅନୁଭବ କରୁଛୁ।
ଛତିଶଗଡ଼ରୁ କୋଉ ଜାଗା, ବରଗଡ଼କୁ କୋଉ ଜାଗାକୁ ଆସିଥିଲା?
ସେ ବିଶେଷ କରି ଡ୍ରାଇଭର କହୁନାହିଁ। ଷ୍ଟେଟମେଣ୍ଟଟା ନେଲା ପରେ, ତାକୁ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିବ। କିନ୍ତୁ
କ'ଣ କେମିତି ଯାଞ୍ଚ କଲେ ଆପଣ ଜଣାପଡ଼ିଲା ଧାନ ଅଛି ବୋଲି?
ଆମେ ତାର ଖୋଲିକି ଦେଖିଥିଲୁ, ଧାନ ରହିଛି। ସେ ତାର କିଛି ସନ୍ତୋଷଜନକ ଉତ୍ତର ଦେଇପାରିଲା ନାହିଁ ସେ। ତେଣୁ ସେଠୁ ଗାଡ଼ିଟାକୁ ଆମେ ତାକୁ ସିଜ୍ ମାନେ ଡିଟେନ୍ କରିକି, ସିଜର କରିକି ଧରିକି ଆସିଛୁ ମିଲକୁ।
ଡ୍ରାଇଭର କାଗଜପତ୍ର କିଛି ଦେଖେଇ ପାରିଲା?
କିଛି ଅଥେଣ୍ଟିକେସନ୍ ଡକୁମେଣ୍ଟ ନାହିଁ ତା ପାଖରେ, କିଛି ଲିଗାଲ କିଛି ଇଏ ନାହିଁ, କିଛି ମାନେ ବିଲ୍ ଫିଲ୍ ବି କିଛି ଧରି ନାହିଁ ସେ।
ତ ବରଗଡ଼କୁ ଏ ଧାନ ଆସୁଥିଲା ନା ଅଲଗା କୋଉ ଜାଗାକୁ ଯାଉଥିଲା?
ନାଇଁ, ବରଗଡ଼କୁ ହିଁ ଏରିଆକୁ ସେ ଆସୁଥିଲା, କିନ୍ତୁ ସେ ନିର୍ଦ୍ଦିଷ୍ଟ ଭାବେ ଡ୍ରାଇଭର କିଛି ଉତ୍ତର ଦେଉନାହିଁ। ଏହାର ତଦନ୍ତ ହେବ ନିଶ୍ଚୟ ଭାବେ।
ଜାଗାକୁ ଆସୁଥିଲା?
ତଦନ୍ତ ନେଇକିନା ଯାହା ଉପଜିଲ୍ଲାପାଳ ସାର୍ କହିଲେ ତଦନ୍ତ କରାଯିବ, ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜିଲ୍ଲା ଯୋଗାଣ ବିଭାଗ କେତେ ତତ୍ପରତା ଅଛି, କେତେ ଆକ୍ଟିଭ ଅଛି ବର୍ତ୍ତମାନ?
ନାଇଁ, ଯେହେତୁ ଧାନ ପ୍ରକ୍ରିୟାଟା ଆମର କାଲିଠୁ ମଣ୍ଡି ଷ୍ଟାର୍ଟ ଗୁଡ଼ା ହେଇଯାଇଛି, ଆମର ପ୍ରତ୍ୟେକ ତହସିଲ ଲେଭେଲରେ ବି ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଗୁଡ଼ା ହେଇଯାଇଛି।
ଯେହେତୁ
ଡିଷ୍ଟ୍ରିକ୍ଟ ଲେଭେଲରେ, ସବ୍ ଡିଭିଜନ ଲେଭେଲରେ ସବୁ ଆମର ଯୋଗାଣ ବିଭାଗ ତରଫରୁ, ତହସିଲ ଷ୍ଟାଫ୍ ତରଫରୁ ସବୁ ବିଭାଗ ମାନେ ଆକ୍ଟିଭ ହେଇକି ତଦାରଖ କରୁଛନ୍ତି।
ଏହା ପୂର୍ବ।